ସ୍ଥିତି ଗମ୍ଭୀର ହେଉଛି। ଲଗାଣ ବର୍ଷାରେ 15ଟି ଜିଲ୍ଲାର 2,72,000 ଲୋକ ପାଖାପାଖି ପ୍ରଭାବିତ ହୋଇଛନ୍ତି। ନଦୀରୁ ଜଳସ୍ତର ବଢୁଥିବାରୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ଶତାଧିକ ଗାଁରେ ପାଣି ପଶିଛି। ରାସ୍ତା ଉପରେ ଅଣ୍ଟାଏ ଉଚ୍ଚର ପାଣି। ଲୋକେ ଯାତାୟାତ ପାଇଁ ଡଙ୍ଗାର ସାହାଯ୍ୟ ନେଉଛନ୍ତି। ବାରପେଟା ଜିଲ୍ଲାରେ ସ୍ଥିତି ଭୟଙ୍କର। ପୁରା ଜିଲ୍ଲା ବର୍ତ୍ତମାନ ପାଣି ଘେରରେ। ଆସାମ ସରକାରଙ୍କ ସୂଚନା ଅନୁସାରେ ବାରପେଟାରେ କେବଳ 874ଟି ଗାଁ ପାଣି ଘେରରେ ଅଛି। 1,70,000 ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ବାଜଲି ଜିଲ୍ଲାର 60,707 ଜଣ, ଲକ୍ଷ୍ମୀପୁର ଜିଲ୍ଲାର 22,060, ନାଲବାରୀର 10,351 ଜଣ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଅନେକ ନଦୀର ବନ୍ଧ ଭାଙ୍ଗିବା ଯୋଗୁଁ ଗାଁରେ ପଶିଛି ବନ୍ୟା ପାଣି। ଚିରାଙ୍ଗ, ବଜଲି, ଦାରଙ୍ଗ, ବାରପେଟ, ଦିବ୍ରୁଗଡ଼, ଗୋଆଲପଡ଼ା, ଲକ୍ଷ୍ମୀପୁର, ଗୋଲାଘାଟ, ନଗାଁव, ତମୁଲପୁର, ବିଶ୍ୱନାଥ ଆଦି ଜିଲ୍ଲା ପ୍ରଭାବିତ ହୋଇଛି। ଆଉ ସବୁଠୁ ଅଧିକ ପ୍ରଭାବିତ ବାରପେଟ, ନାଲବାରୀ, ବଜଲି। ଅଧିକ ପ୍ରଭାବିତ 15ଟି ଜିଲ୍ଲାରେ ବନ୍ୟା ଆଶ୍ରୟସ୍ଥଳ ଖୋଲାଯାଇଛି। ରିଲିଫ କ୍ୟାମ୍ପରେ ଲୋକଙ୍କୁ ଖାଦ୍ୟ ଦିଆଯାଉଛି, ପାଣି, ଔଷଧ, ଜରୁରୀ ସାମଗ୍ରୀ ଦିଆଯାଉଛି। ରାସ୍ତା ଉପରେ ଅଣ୍ଟାଏ ଉଚ୍ଚର ପାଣି ଚାଲୁଥିବାରୁ ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ଉପୁଜିଛି। ଅନେକ ସ୍ଥାନରେ ନଦୀ ନାଳର ବନ୍ଧ ଭାଙ୍ଗିବା ଯୋଗୁଁ ଲୋକଙ୍କ ଘରେ ବି ପାଣି ପଶିଛି। ଅନେକଙ୍କ ପାଖରେ ରିଲିଫ ସାମଗ୍ରୀ ବି ପହଞ୍ଚି ପାରୁନାହିଁ। ବିପନ୍ନଙ୍କ ସମସ୍ୟା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଆଉ ବନ୍ୟା ପାଣି ଯୋଗୁଁ ଅନେକ ବ୍ରିଜ, ସ୍କୁଲ, ରାସ୍ତାଘାଟ, ବାସଗୃହ କ୍ଷତିଗ୍ରସ୍ତ ହୋଇଛି। ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ବ୍ରହ୍ମପୁତ୍ର ସହ ଅନ୍ୟ ନଦୀର ଜଳସ୍ତର ବଢ଼ିବା ଯୋଗୁଁ ଆସାମରେ ବର୍ତ୍ତମାନ ବନ୍ୟା ସ୍ଥିତି ଅତି ଉତ୍କଟ ହେବାରେ ଲାଗିଛି।